ଆଖି ଥାଉ ଥାଉ ଅନ୍ଧ ଯିଏ, ତାକୁ କହିବା କାହାକୁ? ତେଣୁ ତାଙ୍କୁ ଦେଖାଯାଉନି, ଓଡ଼ିଶାବାସୀଙ୍କୁ ଦେଖାଯାଉଛି, ସାରା ବିଶ୍ୱକୁ ଦେଖାଯାଉଛି। ଓଡ଼ିଶା ପ୍ରାକୃତିକ ଦୁର୍ବିପାକର ଇନଷ୍ଟିଟ୍ୟୁସନ୍ କରିବାରେ ରୋଲ୍ ମଡ଼େଲ୍ ହେଇଛି। ଓଡ଼ିଶା ଦାରିଦ୍ର୍ୟ ହ୍ରାସ କରିବାରେ ପ୍ରଥମ ହେଇଛି। ଓଡ଼ିଶା ରାସ୍ତାଘାଟ, ଭିତ୍ତିଭୂମି, ଗାଁ ଗହଳିଠୁ ଆରମ୍ଭ କରି ଗାଁରେ ଆଗ ଦାଣ୍ଡ ଥିଲା, ତାକୁ ବିଜୁ ଜନତା ଦଳ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ହିଁ କରି କରି ଆସୁଛି। ତେଣୁ ଲୋକଙ୍କର ସର୍ବାଙ୍ଗୀନ ଉତ୍ଥାନ ପାଇଁ, ସବୁ ବର୍ଗର ବିକାଶ ପାଇଁ ଓଡ଼ିଶା ପ୍ରଶଂସନୀୟ ଆଭିମୁଖ୍ୟ ନେଇଛି, ଯେଉଁଟାକି କେନ୍ଦ୍ର ସରକାର ବି ପ୍ରଶଂସା କରିଛନ୍ତି ବିଭିନ୍ନ ସମୟରେ ଏବଂ ବିଭିନ୍ନ ଅନୁଷ୍ଠାନ, ରେଟିଂ ଏଜେନ୍ସି ମଧ୍ୟ ପ୍ରଶଂସା କରିଛି। ଆଖି ଥାଉ ଥାଉ ଅନ୍ଧ ଯିଏ, ତାକୁ କହିବା କାହାକୁ? ତେଣୁ ତାଙ୍କୁ ଦେଖାଯାଉନି, ଓଡ଼ିଶାବାସୀଙ୍କୁ ଦେଖାଯାଉଛି, ସାରା ବିଶ୍ୱକୁ ଦେଖାଯାଉଛି। ଓଡ଼ିଶା ପ୍ରାକୃତିକ ଦୁର୍ବିପାକର ଇନଷ୍ଟିଟ୍ୟୁସନ୍ କରିବାରେ ରୋଲ୍ ମଡ଼େଲ୍ ହେଇଛି। ଓଡ଼ିଶା ଦାରିଦ୍ର୍ୟ ହ୍ରାସ କରିବାରେ ପ୍ରଥମ ହେଇଛି। ଓଡ଼ିଶା ରାସ୍ତାଘାଟ, ଭିତ୍ତିଭୂମି, ଗାଁ ଗହଳିଠୁ ଆରମ୍ଭ କରି ଗାଁରେ ଆଗ ଦାଣ୍ଡ ଥିଲା, ତାକୁ ବିଜୁ ଜନତା ଦଳ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ହିଁ କରି କରି ଆସୁଛି। ତେଣୁ ଲୋକଙ୍କର ସର୍ବାଙ୍ଗୀନ ଉତ୍ଥାନ ପାଇଁ, ସବୁ ବର୍ଗର ବିକାଶ ପାଇଁ ଓଡ଼ିଶା ପ୍ରଶଂସନୀୟ ଆଭିମୁଖ୍ୟ ନେଇଛି, ଯେଉଁଟାକି କେନ୍ଦ୍ର ସରକାର ବି ପ୍ରଶଂସା କରିଛନ୍ତି ବିଭିନ୍ନ ସମୟରେ ଏବଂ ବିଭିନ୍ନ ଅନୁଷ୍ଠାନ, ରେଟିଂ ଏଜେନ୍ସି ମଧ୍ୟ ପ୍ରଶଂସା କରିଛି।